ନିଷାଦରାଜ ଗୁହକ ଭରତଲାଲଙ୍କର ଚରିତ୍ରର ପରୀକ୍ଷା ନେଲେ। ମନ ତାଙ୍କର ପରିତୃପ୍ତ ହେଇଗଲା ଯେ ଇଏ ଜଣେ ତ୍ୟାଗୀ, ଇଏ ବିଷୟ ଭୋଗୀ ନୁହନ୍ତି। ଆଦରରେ ରାଜା ଛୁଆ ନା, କେମିତି କ'ଣ କିଭଳି ଉପାୟରେ ଆଙ୍କର ଚର୍ଚ୍ଚା କରିବେ, ଦୂରରେ ଥାଇ ପ୍ରଣାମଟିଏ କଲେ ଆଦରରେ। ଭରତ ଶୁଣିଲେ ଯେ ଇଏ ହେଉଛନ୍ତି ସେଇ ଯିଏ ପ୍ରଭୁ ଯେତେବେଳେ ଏଇ ବାଟ ଦେଇ ଯାଉଥିଲେ ତାଙ୍କୁ ତାଙ୍କ ରାଜସିଂହାସନ ଅର୍ପଣ କରିଦେଇଥିଲେ। କହିଲେ, ଆପଣ ଏଇଠି ରଜା ହେଇଯାଆନ୍ତୁ। ଭରତ କହିଲେ, ମୋ ଭାଇଙ୍କ ପାଇଁ ଯିଏ ଏତେ ବଡ଼ ତ୍ୟାଗ ସ୍ୱୀକାର କରିପାରେ, ନିଜର ରାଜପାଟ ଯିଏ ମୋ ଭାଇଙ୍କୁ ଅର୍ପଣ କରିଦେଇପାରେ, ଧନ୍ୟ ଧନ୍ୟ। ତେଣୁ ଆସନ ଛାଡ଼ି ଧାଇଁ ଆସି ପ୍ରଣାମ କରୁଥିବା ଗୁହଙ୍କୁ ଉଠେଇଲେ, କୁଣ୍ଢେଇ ପକେଇଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ପ୍ରେମରେ ଢଳ ଢଳ ମଗ୍ନ ହୃଦୟ ଭରତଲାଲଙ୍କର, ସେଇ ଭାବଟା ସଞ୍ଚରିଗଲା ଗୁହକଙ୍କ ପାଖକୁ। ସେ ରାମ ଭଗବାନଙ୍କୁ ଦେଖିଥିଲେ, ଲକ୍ଷ୍ମଣଲାଲଙ୍କ ସହିତ ରାତ୍ରିର ନିବିଡ଼ ପ୍ରହର ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଥିଲେ, କାଳର କର୍ମର ଅପୂର୍ବ କଥା ସବୁ ସୁନ୍ଦର ଭାବରେ ଲକ୍ଷ୍ମଣଲାଲଙ୍କ ଠାରୁ ଶୁଣିଥିଲେ। ଆଜି ସୁଯୋଗ ପାଇଛନ୍ତି ଆଉ ଜଣେ ପ୍ରେମର ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ଯିଏ ଅନାବିଳ ଭାବରେ ରାମ ପ୍ରେମର ସୁନ୍ଦର ରସରେ ଢଳ ଢଳ ହେଉଛନ୍ତି। ପଚାରିଲେ, ଭରତଲାଲ, ଆପଣ କେଡ଼େ ସୌଭାଗ୍ୟବାନ, ମୋର ଭାଇ ଆପଣଙ୍କ ଗୃହରେ ଆତିଥ୍ୟ ଗ୍ରହଣ କରିଥିଲେ ନା? ହଁ। ଆପଣ ମୋତେ ଟିକେ ସେଇ ସ୍ଥାନ ବୁଲେଇ ନେଲେ। କିଛି ବାଟ ହାତ ଧରି ଭରତଙ୍କର ନେଇଯାଇ ଗୁହକ କହିଲେ, ଏଇ ହେଉଛି ସେଇ ବୃକ୍ଷ, ୟାରି ତଳେ ଏଇ ଯେଉଁ ପଥର ପଡ଼ିନି, ଏଇଠି ପ୍ରଭୁ ବସିଥିଲେ। ଏତିକି ତୁଣ୍ଡରୁ ସରିଛି କି ନାହିଁ, ଭରତ ଧାଇଁ ଯାଇ ଲମ୍ବ ହେଇ ପଡ଼ିଗଲେ ସେ ଗଛ ମୂଳେ। ପଥରକୁ ଆଉଁସି ଦେଇ କହିଲେ, ପଥରରେ, ତୋର ହୃଦୟ ସତରେ କେଡ଼େ କୋମଳ, ତୋର କେଡ଼େ ଭାଗ୍ୟରେ ତତେ ରଘୁପତି ଅଙ୍ଗୀକାର କଲେ, ସ୍ୱୀକାର କଲେ, ତତେ ଗ୍ରହଣ କଲେ। ମୁଁ କେଡ଼େ ଦୁର୍ଭାଗା, ମୋତେ ସେ ତ୍ୟାଗ କରିଦେଲେ। ଅପେକ୍ଷା ବି କଲେ ନାହିଁ। ଯଦି ପିତୃସତ୍ୟ ପାଳନ କରିବାର ଥିଲା ଟିକେ ଅପେକ୍ଷା କରିଥାନ୍ତେ, ମୁଁ ମାମୁଁ ଘରୁ ଆସିଲେ ତାପରେ ବଡ଼କୁ ଯାଇଥାନ୍ତେ। ନାଇଁ, ମୋତେ ସେ ତତ୍କ୍ଷଣାତ୍ ତ୍ୟାଗ କରିଦେଲେ। ମୁଁ କେଡ଼େ ଦୁର୍ଭାଗା, ମୁଁ କେଡ଼େ ଦୋଷୀ। ଭରତଙ୍କର ଏଇ ବ୍ୟାକୁଳ ସ୍ୱଭାବକୁ ଦେଖି ଗୁହ ତାଙ୍କୁ ଉଠେଇଲେ, କହିଲେ, ହେ ପ୍ରେମର ମୂର୍ତ୍ତି ଅପୂର୍ବ ଭରତ, ଉଠ ଉଠ, ଚାଲ। ଦେଖେଇଦେଲେ, ଏଇ ହେଉଛି ସେଇ ଗୃହ, ଏଇଠି ଶୋଇଥିଲେ ପ୍ରଭୁ, ଏଇଠି ଶୋଇଥିଲେ ମା ସୀତା ଠାକୁରାଣୀ। ଭରତ ବ୍ୟାକୁଳ କ୍ରନ୍ଦନ କରିବାକୁ ଲାଗିଲେ। କିଛି ପତ୍ର ପରାଯାଇଛି, ପତ୍ରର ସେଜ। ସେ ବୃକ୍ଷ ଧନ୍ୟ ଯିଏ ନିଜ ଅଙ୍ଗରେ ସେ ପତ୍ରକୁ ବିକଶିତ କରିଥିଲା, ଆଉ ସେଇ ପତ୍ର ସେଜ ହେଲା, ସେଇ ସେଜରେ ମୋ ପ୍ରଭୁ ଶୋଇଲେ। କିନ୍ତୁ କେଡ଼େ ଦୁର୍ଭାଗା ମୁଁ, କେଡ଼େ ଅଭାଗା ମୁଁ, ମୋରି ପାଇଁ ମୋ ମା ବର ମାଗିନେଲେ। ଯେଉଁ ମହାପ୍ରଭୁ ସୁନ୍ଦର ଗଜଦନ୍ତ ପଲଙ୍କରେ ମଖମଲି ସେଜରେ ଶୁଅନ୍ତି, ମାଟି ଉପରେ ପତର ବିଛେଇ ଶୋଇଲେ। ଧିକ୍ ମୋ ଜୀବନକୁ। ମ୍ରିୟମାଣ ହେଇଗଲେ, ବ୍ୟାକୁଳ ହେଇଗଲେ। ହେ ଗୁହକ, ଭଗବାନ କୁଆଡ଼େ ଗଲେ? ଏଠାରେ ରାତ୍ରି ଯାପନ କରିବା ପରେ ଭଗବାନ ଗଙ୍ଗା ନଦୀର ଆରପାରିକି ଚାଲିଗଲେ। ଗଙ୍ଗା ନଦୀର ଆରପାରିକି ଚାଲିଗଲେ। ହଁ, ଭରତ ମଧ୍ୟ ରାତ୍ରି ଯାପନ କଲେ। ସାରା ରାତ୍ରି ଭଗବାନ ଶ୍ରୀରାମଙ୍କର ସ୍ମରଣରେ ବିତେଇ ପ୍ରଭାତ ହେବା କ୍ଷଣି ନିତ୍ୟକର୍ମ ସମାପନ କଲେ। ଜାଣନ୍ତି, ଅଯୋଧ୍ୟାପୁର ନର ନାରୀଗଣ କେହି ଶୋଉନାହାନ୍ତି। ଭରତ ଆଦେଶ ଦେଉଛନ୍ତି, ଆରେ ସମସ୍ତେ ଶୋଇଯାଉନ, ବୁଢ଼ାଠାରୁ ଟୋକା ଯାଏ, ଟୋକାଠାରୁ ପିଲା ଯାଏ, ସମସ୍ତେ କ'ଣ ଚେଉଁଛ ନା? ଆରେ ଥରେ ପରା ଶୋଇଥିଲୁ, ତମ ଭାଇ ଛାଡ଼ିକିରି ପଳେଇଲେ, ଆଉ ଶୋଇବୁନ, ଏକାଥରେ ଶୋଇବୁ, ତାଙ୍କ ପାଦ ତଳେ ଶୋଇବୁ, ସେଇଠି ଯାହା ହବ ହବ, ଆଉ ଶୋଇବୁନୁ। ଆହା, କି ପ୍ରେମ, କି ଅପୂର୍ବ!
ଆଉ କେହି ଶୋଇବାକୁ ପ୍ରସ୍ତୁତ ନୁହନ୍ତି।